ନମସ୍କାର। ଆଜି ଜାନୁଆରୀ ଶୁକ୍ରବାର 25 ତାରିଖ। ଏଥର ଆମେ ଜାଣିବା 12ଟି ରାଶିଫଳ ବିଷୟରେ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜିର ଗଜକେଶରୀ ଯୋଗ ପ୍ରଭାବରେ ଖୁସି ମନରେ କାମ କରିବେ। ବନ୍ଧୁ ମିଳନ, ସ୍ନେହ, ଶ୍ରଦ୍ଧା, ଆଦର ପାଇ ମନ ଦୁଃଖକୁ ଆପଣ ଆଜି ଭୁଲିଯିବେ। କର୍ମକ୍ଷେତ୍ରର ଭାବପ୍ରବଣତାକୁ କାମଗୁଡ଼ିକ ବିଶୃଙ୍ଖଳିତ କରିବାର ସୂଚନା ରହିଅଛି। ସତ୍ସଙ୍ଗ, ଆନୁଷ୍ଠାନିକ କାମ କିମ୍ବା ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇପାରନ୍ତି। ସ୍ତ୍ରୀଙ୍କର ଅମନ ଯୋଗୁଁ, ସ୍ୱଭାବ ଯୋଗୁଁ କ୍ଷୁବ୍ଧ ହୋଇପାରନ୍ତି। ଆଜି ଆପଣ ଜଗି ରଖି ଚଳନ୍ତୁ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ପରିବାର ସ୍ଥାନରେ ଚନ୍ଦ୍ର ପାରିବାରିକ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ପ୍ରଦାନ କରିବ। ଆର୍ଥିକ ଦୁରବସ୍ଥାକୁ ବାଲ୍ୟବନ୍ଧୁ ଦୂରେଇ ନେବାରେ ସାହାଯ୍ୟ କରିବେ। ସାଂସ୍କୃତିକ କାର୍ଯ୍ୟ, ବାଣିଜ୍ୟ, ବ୍ୟବସାୟ, ପରିବହନ, ଶିଳ୍ପ ଏଜେନ୍ସିରୁ ଆପଣ ଆଜି ଖୁସି ରହିବେ। କିମ୍ବା ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଆଜି ସୁଫଳ ମିଳିବାର ସୂଚନା ରହିଅଛି। ସେଥିପାଇଁ ଆପଣ ଆଜି ତତ୍ପରତା ଆପଣଙ୍କର ଲାଗି ରହିବ। ବିବାଦୀୟ ଘଟଣାରେ ଆପଣ ଆଜି ମୁଣ୍ଡ ନ ପୂରେଇବା ଭଲ, ନଚେତ୍ ଆପଣ ଆଜି ବିଚଳିତ ଅବସ୍ଥାରେ ରହିପାରନ୍ତି। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଅଷ୍ଟମସ୍ଥ ପାପଗ୍ରହ ଭାତୃ ସମ୍ପର୍କକୁ ତିକ୍ତ କରିପାରେ। ଯେଉଁ କାମ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ସେଥିରେ ବିଳମ୍ବର ସଫଳତା ପାଇବାର ସୂଚନା ରହିଛି। ସଭା ସମିତି, ଆନୁଷ୍ଠାନିକ କାମ କିମ୍ବା ରାଜନୀତିର ଦୃଢ଼ ପଦକ୍ଷେପ ଆପଣ ଆଜି ନେଇପାରନ୍ତି। ଏହା କରିବା ଦ୍ୱାରା ଆପଣ ମଧ୍ୟ ଆଜି ଆଗେଇ ଯିବେ। ମାଲି ମୋକଦ୍ଦମାର ସ୍ଥିତି ଅନୁକୂଳ ରହିଥିବାର ସୂଚନା କେତେକାଂଶରେ ହାଲକା ଅନୁଭବ ଆପଣ ଆଜି କରିପାରନ୍ତି। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମଙ୍ଗଳ ଭାଗ୍ୟସ୍ଥାନରେ ରହିଥିବାରୁ ପୂର୍ବ ଆଲୋଚନା ଅନୁଯାୟୀ ଆଜିର କାମଗୁଡ଼ିକ ସବୁ ଠିକ୍ଠାକ୍ ହୋଇଯିବ। ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାର ସୂଚନା ଆଜି ମିଳୁଛି। ହୈତୈଷୀଙ୍କ ସୁଜନରେ ଆସିବାର ସମ୍ଭାବନା ରହିଛି। ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବାର ଆଶଙ୍କା ଆଜି ରହିଛି। ପାରିବାରିକ ପ୍ରଶାସନିକ କ୍ଷେତ୍ରରେ ନିର୍ମାଣ ଓ ଯାତ୍ରାର ସୁଫଳ ପାଇବାର ଆଶଙ୍କା ଆଜି ଦେଖାଯାଉଛି। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଶନିଙ୍କ ସ୍ଥିତିଜନିତ ଆପଣ କୌଣସି କାମ କରିସାରିବା ପରେ ପଶ୍ଚାତାପ କରିବାକୁ ଅନୁଭବ କରିବେ। ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଆଦୃତ ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ଆପଣ ଆଜି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ମାନସିକ ଚାପ ବୃଦ୍ଧି ପାଇବା ହେତୁ ଆପଣ ଆଜି ବିଚଳିତ ଅନୁଭବ କରିପାରନ୍ତି। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ନବମ ଭାବରୁ ଶୁଭଦୃଷ୍ଟି ଧାର୍ମିକ କାର୍ଯ୍ୟ ପାଇଁ ମାନସିକ ପ୍ରସ୍ତୁତି କରିପାରନ୍ତି। ଏହା ସାଙ୍ଗକୁ ସକାଳୁ ସକାଳୁ ବନ୍ଧୁ ମିଳନର ଆନୁଷ୍ଠାନିକ କାମରୁ ଆପଣ ଆଜି ଖୁସି ରହିବେ। ଖୋଜୁଥିବା ଲୋକଟିକୁ ଠିକଣା ଜାଗାରେ ଆପଣ ଆଜି ନ ପାଇ ଆପଣ ବହୁତ ବିଚଳିତ ଅନୁଭବ କରିବେ। ସାହାଯ୍ୟର ପ୍ରତିଶ୍ରୁତି ଦେଇଥିବା ବନ୍ଧୁଟି ପରୋକ୍ଷରେ ଓଲଟା କଥା କହି ଆଜି ଆପଣଙ୍କୁ ବହୁତ ଆଘାତ ଦେବ। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। କର୍ମସ୍ଥାନରେ ଚନ୍ଦ୍ର କର୍ମକ୍ଷେତ୍ର ପାରିବାରିକ ସ୍ଥିତିରେ ଭାରସାମ୍ୟ ରକ୍ଷା କରିବାରେ ସମର୍ଥ ହେବେ। ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ଦୁଃସାହସିକ ପଦକ୍ଷେପ ନେଇ ଆପଣ ଆଜି ଆପଣଙ୍କ ସମସ୍ୟାକୁ ସୁଧାରି ନେବେ। ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ଆଜି ଛାଏଁ ଛାଏଁ ସବୁ ସୁଧୁରି ଯିବାର ସୂଚନା ରହିଛି। ଆର୍ଥିକ ସ୍ଥିତି ଭଲ ମଧ୍ୟ ଆପଣଙ୍କର ଆଜି ସୂଚନା ମିଳୁଛି। କାମ ଗୁଡ଼ିକ ଆପଣଙ୍କର ଆଜି କୌଣସି ଜାଗାରେ ବି ଅଟକିବ ନାହିଁ। ସବୁ ଠିକ୍ଠାକ୍ ଆପଣଙ୍କର କାମ ଆଜି ହୋଇଯିବାର ସୂଚନା ମିଳୁଛି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବାର ଯୋଗ ରହିଛି। ତା ସାଙ୍ଗକୁ ଶୁଭ ଭାବସ୍ଥ ଶନି ପ୍ରଭାବ ସଙ୍ଗୀ ଏପଟ ସେପଟ କରିପାରେ। ଆପଣଙ୍କର ମାନେ ଆପଣଙ୍କର କଥାବାର୍ତ୍ତାରୁ ଆପଣଙ୍କୁ ଆଜି ବହୁତ ଅସୁବିଧାରେ ପଡ଼ିବାକୁ ଲାଗିବ। ଯେହେତୁ ଆପଣ ସଂଯମତା ରକ୍ଷା କରି ଆପଣଙ୍କର କଥାବାର୍ତ୍ତା କରନ୍ତୁ। କର୍ମଚାରୀଙ୍କ ମନମୁଖିଆ ଚିନ୍ତାଧାରା କେତେକ ନୂତନ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଅଛି।
ଏହା କରିବା ଦ୍ୱାରା ଆଜି ଆପଣଙ୍କର ପରିବାରରେ ତିକ୍ତତା ସୃଷ୍ଟି ହେବାର ମଧ୍ୟ ସୂଚନା ରହିଛି। ଆପଣ ଆଜି ଜଗି ରଖି କଥାବାର୍ତ୍ତା କରନ୍ତୁ ବା ଜଗି ରଖି ଚଳନ୍ତୁ। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଶନିଙ୍କର କୁପ୍ରଭାବରୁ ଆଳସ୍ୟ, ଅବହେଳିତ ଜନିତ କର୍ମହାନିର ସୂଚନା ରହିଛି। ପାରିବାରିକ ଜଞ୍ଜାଳକୁ ବୃଦ୍ଧି ମାନସିକ ସନ୍ତୁଳନ ନଷ୍ଟ କରିବାରେ ସହାୟକ ହୋଇପାରେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପେଟ ମୁଣ୍ଡ ରୋଗର ଆପଣ ଆଜି କଷ୍ଟ ଭୋଗିବେ। ଆଜିର ଦୂରଯାତ୍ରା ସଫଳ ହେବ, ଲକ୍ଷ୍ୟ ହାସଲରେ ସମର୍ଥ ହୋଇପାରିବେ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ବୃହସ୍ପତି ଓ ମଙ୍ଗଳଙ୍କ କ୍ଷେତ୍ର ବିନିମୟ ଯୋଗୁଁ ଆପଣଙ୍କର ନୂତନ ଚିନ୍ତାଧାରା ଚେତନା ମାଧ୍ୟମରେ ଉତ୍ସାହିତ କରିବ। ପାରିବାରିକ ଜୀବନରେ ବୁଝାମଣା ନେଇ ତିକ୍ତତା ସୃଷ୍ଟି ହେବାର ସୂଚନା ରହିଅଛି। ବାଣିଜ୍ୟ ବ୍ୟବସାୟ କେତେକାଂଶରେ ଆପଣଙ୍କର ପ୍ରତିବନ୍ଧକ ମଧ୍ୟ ଦେଖାଯିବ। ତେଣୁକରି ଆପଣ ଯାହା କରୁଛନ୍ତି ଚିନ୍ତା କରି କରନ୍ତୁ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ପରିସ୍ଥିତି ବଶବର୍ତ୍ତୀ ହୋଇ ବିଶେଷ ଭ୍ରମଣ ହେତୁକ କ୍ଳାନ୍ତ ଓ ଅବସାଦ ଦେଖାଦେଇପାରେ। ଆଜିର ବ୍ୟବସାୟ ବାଣିଜ୍ୟ ପ୍ରତିବନ୍ଧକ ମୁକ୍ତ ରହିବ। ବନ୍ଧୁମାନଙ୍କର ଠିକ୍ ଖବର ଦେବାରେ ହେଳା କରିପାରନ୍ତି, ଯାହାକି ଉଦ୍ବେଗର କାରଣ ହୋଇପାରେ। ଆଲୋଚନା ପରିସରର ଧାରଣା ସାଧାରଣ କଥାକୁ ବଡ଼ ଆକାରରେ ଚିନ୍ତା କରି ବ୍ୟସ୍ତ ରହିବେ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ସ୍ୱାସ୍ଥ୍ୟ ସମସ୍ୟା କେତେକାଂଶରେ ସୁଧୁରି ଯିବାର ସୂଚନା ରହିଅଛି। ତଥାପି ମାନସିକ ସ୍ତରରେ ଉତ୍ସାହିତ ହୋଇପାରନ୍ତି। ଆନୁଷ୍ଠାନିକ ସାହାଯ୍ୟ ସହଯୋଗ ଲାଭ କରି କାର୍ଯ୍ୟ ହାସଲ ଆପଣ ଆଜି କରିବାର ସୂଚନା ରହିଛି। ପାରିବାରିକ କ୍ଷେତ୍ର ଭୋଗ ବିଳାସ ଓ ହସଖୁସିରେ ଅତିବାହିତ ହେବ। ଅଯଥା ଗୁଡ଼ାଏ କାଳ୍ପନିକ ବିଷୟକୁ ନେଇ ଆପଣଙ୍କର ମନ ଆଜି ଭାରାକ୍ରାନ୍ତ ରହିପାରେ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖିବେ।